ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାରେ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀ ଓ ବୁଢ଼ାବଳଙ୍ଗ ନଦୀ ବିଷୟରେ କିଛି ପ୍ରଶ୍ନ ପ୍ରସ୍ତୁତ କରିଛି। ଆପଣମାନେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଛୋଟନାଗପୁର ମାଳଭୂମି ହେଉଛି ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତି ସ୍ଥଳ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୁବର୍ଣ୍ଣରେଖା ନଦୀର ମୋଟ ଦୈର୍ଘ୍ୟ କେତେ? ସୁବର୍ଣ୍ଣରେଖା ନଦୀର ମୋଟ ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, 433 କିଲୋମିଟର ହେଉଛି ସୁବର୍ଣ୍ଣରେଖା ନଦୀର ଦୈର୍ଘ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାରେ ସୁବର୍ଣ୍ଣରେଖା ନଦୀର ଦୈର୍ଘ୍ୟ କେତେ? ଓଡ଼ିଶାରେ ସୁବର୍ଣ୍ଣରେଖା ନଦୀ କେତେ କିଲୋମିଟର ପ୍ରବାହିତ ହେଇଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଓଡ଼ିଶାରେ ସୁବର୍ଣ୍ଣରେଖା ନଦୀର ଦୈର୍ଘ୍ୟ ହେଲା 70 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର କେଉଁ ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୁବର୍ଣ୍ଣରେଖା ନଦୀର ଉପନଦୀ ଗୁଡ଼ିକର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଡୁଲାଙ୍ଗ, କର୍କରୀ, କାଞ୍ଚି, ରାରୁ ଏବଂ ଗାରୁ ଏସବୁ ହେଉଛନ୍ତି ସୁବର୍ଣ୍ଣରେଖା ନଦୀର ଉପନଦୀ। ସୁବର୍ଣ୍ଣରେଖା ନଦୀ କେଉଁ କେଉଁ ରାଜ୍ୟରେ ପ୍ରବାହିତ ହେଉଛି? ଏହି କୋଶ୍ଚିନ୍ର ଆନ୍ସର ହେଉଛି, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ସ୍ଥଳ ହେଲା ଶିମିଳିପାଳ। ଶିମିଳିପାଳ ହେଉଛି ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ସ୍ଥଳ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୁଢ଼ାବଳଙ୍ଗ ନଦୀର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବୁଢ଼ାବଳଙ୍ଗ ନଦୀର ମୋଟ ଦୈର୍ଘ୍ୟ ହେଉଛି 175 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୁଢ଼ାବଳଙ୍ଗ ନଦୀ କେଉଁ ସବୁ ଜିଲ୍ଲାରେ ପ୍ରବାହିତ ହେଉଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବୁଢ଼ାବଳଙ୍ଗ ନଦୀ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହେଉଛି।